ଆଉ ଏପଟେ ନୂଆ ନିୟମ ଅନୁସାରେ ଟ୍ରାଫିକ୍ ଧରପଗଡ଼କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ରାଜ୍ୟ ଅଟୋ ଓ ଟ୍ୟାକ୍ସି ମହାସଂଘ। ନିୟମ ଲାଗୁ କରିବା ପୂର୍ବରୁ 3 ମାସ ସମୟ ମାଗିବା ସହ ଗୋଟିଏ ଫାଇନ୍ ଆଦାୟ କରିବାକୁ ଦାବି କରିଛି ସଂଘ। ଏଥିସହ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ କାଗଜପତ୍ର ପ୍ରସ୍ତୁତ କରିବାକୁ ସଂଘ ଦାବି କରିଛି। ଏନେଇ ସଂଘର ଏକ ବୈଠକ ବସିଥିଲା। ପରେ ସଂଘର କର୍ମକର୍ତ୍ତା ଲୋକସେବା ଭବନରେ ପରିବହନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ବୋଲି ସଂଘ କହିଛି। ଯଦି ସରକାର ନ ମାନନ୍ତି, ତେବେ ରାଜ୍ୟର 1,18,000 ପଞ୍ଜୀକୃତ ଅଟୋ ଓ 5 ଲକ୍ଷରୁ ଅଧିକ ଟ୍ୟାକ୍ସି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଟୋ ଓ ଟ୍ୟାକ୍ସି ମହାସଂଘ ଚେତାବନୀ ଦେଇଛି। ସେପଟେ ସଚିବ ଏହାକୁ କେନ୍ଦ୍ରୀୟ ଆଇନ କହି ଏଡ଼େଇ ଯାଇଛନ୍ତି।
ଏ ଯେଉଁ କେନ୍ଦ୍ରୀୟ ଆଇନ ହେଇଛି, ଆମେ ଏଠି ବିରୋଧ କରୁ ଏବଂ ତାପରେ ଆମେ ରାଜରାସ୍ତାକୁ ଯିବୁ। ରାଜ୍ୟ ସରକାର କହୁଛନ୍ତି ଆମ ହାତରେ କିଛି ନାହିଁ, ଆମେ ମଧ୍ୟ ଓଡ଼ିଶା ବନ୍ଦ କରିଦେବାକୁ ବାଧ୍ୟ ହେବୁ। ଏ ଅବସ୍ଥାକୁ ଆମେ ଯାଇଛୁ। ଆମେ ରାଜ୍ୟ ସରକାରଙ୍କୁ କହୁଛୁ ସରଳୀକରଣ କର, ତୁମ ହାତରେ ଯାହା କ୍ଷମତା ଅଛି କର, ଆଉ ବାକି କେନ୍ଦ୍ର ସରକାର ତୁରନ୍ତ ଏକୁ ସଂଶୋଧନ କର।
ଜଣେ ଫିଟନେସ୍ ପାଇବାକୁ ହେଲେ, ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଡେରି ଡେରି ହେଉଛି, ଥାର୍ଡ଼ ମ୍ୟାନ୍ରେ ହେଲ୍ପ ନେବାକୁ ପଡ଼ୁଛି। ଏଟା ସହଜ କ୍ୟାମ୍ପ ଜରିଆରେ କେମିତି ସହଜୀକରଣ ସେମାନେ ପାଇପାରିବେ, କାଗଜପତ୍ର ଠିକ୍ କରିପାରିବେ, ଏଟା ହେଉଛି ସରଳୀକରଣ। ଦ୍ୱିତୀୟ କଥା, ଏକକାଳୀନ 5ଟା ଟିକସ ତାଙ୍କଠୁ ଆଦାୟ ନ ହେଉ। ଗୋଟେ ଗହଳିତ ଅପରାଧ ଯେଉଁମାନେ କରିଛନ୍ତି ବା ଖିଲାପ କରିଛନ୍ତି, ଗୋଟେ ଟ୍ୟାକ୍ସ ଆଦାୟ ହେଉ ଆଉ ସତର୍କତା ଅବଲମ୍ବନ କରାଯାଉ। ଆମେ ମାଗୁଥିଲୁ ଯେ ଅଟୋ ଚାଳକମାନଙ୍କ ପାଇଁ, ଟ୍ୟାକ୍ସି ଚାଳକ ପାଇଁ ଆମକୁ 3 ମାସ ସମୟ ଦିଆଯାଉ କାଗଜପତ୍ର ରେଡ଼ି କରିବା ପାଇଁ। ସେ ପାର୍ଟ ତାଙ୍କର ସେ କ୍ଷମତାର ରାଜ୍ୟ ସରକାର ହାତରେ ନାହିଁ। ଏ କେନ୍ଦ୍ରୀୟ ଆଇନ ଉପରେ ସେମାନେ ଏତେ ହସ୍ତକ୍ଷେପ କରିପାରିବେ।
Feedback from the police and transport authorities, and the transport department take necessary steps if there is any possibility to help the public in streamlining the present situation. RTO office କୁ monitor କରୁଛି every day, ଯେମିତି ଲୋକଙ୍କର ଅସୁବିଧା ନ ହୁଏ, ସେଠି ଯେମିତି ଚଞ୍ଚଳ ସାର୍ଟିଫିକେଟ୍ ଦେଇପାରିବେ, ସେ ବିଷୟରେ ଆମେ steps ନେବୁ।